ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଜାନୁଆରୀ 27 ତାରିଖରୁ 29 ତାରିଖ ଯାଏଁ ଡଲଫିନ୍ ଗଣନା କରାଯାଇଥିଲା। ବନ ବିଭାଗ ପକ୍ଷରୁ ଓଡ଼ିଶା ଉପକୂଳରେ ହୋଇଥିବା ଡଲଫିନ୍ ଗଣନା ରିପୋର୍ଟ ବୁଧବାର ଦିନ ପ୍ରକାଶ ପାଇଛି। ରାଜ୍ୟରେ ମୋଟ 710 ଡଲଫିନ୍ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ଗତ 6 ବର୍ଷ ହେଲା ଓଡ଼ିଶାରେ ସବୁଠୁ ଅଧିକ ଏବଂ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ଦେଖିବାକୁ ମିଳୁଛନ୍ତି। ଚଳିତ ବର୍ଷ ଗଣନା ରିପୋର୍ଟ ଅନୁସାରେ ଓଡ଼ିଶାରେ 710 ଡଲଫିନ୍ ଦେଖାଯାଇଥିବା ବେଳେ କେବଳ ଭିତରକନିକାରେ 505 ଡଲଫିନ୍ ଚିହ୍ନଟ କରାଯାଇଛି। ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଚିଲିକା ଡିଭିଜନରେ 174, ବ୍ରହ୍ମପୁର ଡିଭିଜନରେ 13 ଡଲଫିନ୍, ପୁରୀ ଏବଂ ବାଲେଶ୍ୱର ଡିଭିଜନରେ 7ଟି ଲେଖାଏଁ ଏବଂ ଭଦ୍ରକ ଡିଭିଜନରେ 4ଟି ଡଲଫିନ୍ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜନଗର ବନଖଣ୍ଡରେ ମୋଟ 4ଟି ପ୍ରଜାତିର 505ଟି ଡଲଫିନ୍ ଦେଖିବାକୁ ମିଳିଛି। 4ଟି ପ୍ରଜାତି ମଧ୍ୟରେ ଇରବାଡି, ବଟଲ ନୋଜ୍, ହମ୍ପବ୍ୟାକ୍ ଏବଂ ସ୍ପିନର ପ୍ରଜାତି ରହିଛି। ତେବେ ରାଜନଗର ଲୁଣା ଜଙ୍ଗଲ ବନ୍ୟପ୍ରାଣୀ ବନଖଣ୍ଡରେ 4ଟି ଡଲଫିନ୍ ଦେଖିବାକୁ ମିଳିଛି। ଭିତରକନିକା ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଜାନୁଆରୀ 27ରୁ 29 ତାରିଖ ଯାଏଁ ଡଲଫିନ୍ ଗଣନା କରାଯାଇଥିଲା। ଯଦି ପୂର୍ବ ରାଜନଗର ରିପୋର୍ଟ କଥା ଦେଖିବା, ତେବେ 2023 ଗଣନାରେ ରାଜନଗରରେ 550 ଡଲଫିନ୍ ଏବଂ 2024 ଗଣନାରେ 502 ଡଲଫିନ୍ ଦେଖିବାକୁ ମିଳିଥିଲେ।